Welcome.
ଦେଖାଉନି ଏ ଦେଇ ସିଏ ଲଗେଇଦେବେ ରେ ଢୋକିରେ, ବୁଝିଲୁ? ହାଇ।
କୁଆଡ଼େ ଗଲା ନିକି? ଭାଗିସ୍।
ସେପଟେ ତିନି ଜଣ ଅଛନ୍ତି ସିଏ।
ବାବା ରହିଯିବା ଆଉ ଯୋଉଠି ଜାଗା ବୁଲିଯିବା।
ପୁରା ଫ୍ରି, ତତେ ଫ୍ରି ପରା। ଯୋଉଠି ଯେତେ ମତେ କିଛି କାମ କହିବୁନି ମାମା ମୋର ଏଇଟା ହଉଛି। ଖାଇବୁ ଆସିବୁ ତଳକୁ।
ନହେଲେ ଚକୁଳି ପିଠା, ପୋଡ଼ା ଆଳୁ। ଇଏ ଆମର ଆଳୁ ପଡ଼ିଛି ଟିକେ ଚୁଲିରେ। ବାବା, ଏତେବେଳକୁ ଦେହ ପୁରା ସୁସ୍ଥ ନା? ପୁରା ସୁସ୍ଥ ଶରୀର ତାର ବର୍ତ୍ତମାନ, ସୁସ୍ଥ ଶରୀର। ଏଇ ନେଇଛି, ଦି ଗୋଡ଼ରେ ନେଇଛି। ହଉ, ଆମର ସକାଳୁ ସକାଳୁ କେତେ ସାରା ଜିନିଷ କିଣା ହେଇଗଲା। କ'ଣ ସେଟା ଆଲା କହିଯିବା। ଆମେ ସବୁ ଲଗେଜ ଗୁଡ଼ା ଏଇପଟ ସାଇଡ଼୍ ଅଛି ନା ମାମୁଙ୍କର, କେତେ ଥର ଯିବା ଆସିବା କରେ। ଏଇ ମୋ ଫଟୋଟା ପଳେଇବ, ଏଇଟା ସବୁ ପଳେଇବ ଏଇ ଜିନିଷ ଗୁଡ଼ା।
ପେନ୍ ଉପରକୁ ଯା। ମୁଁ ଗଲାବେଳକୁ ମାହି ତ କହ, ଗଲାବେଳକୁ କମ୍ପ୍ଲିଟ୍।
ଚାଲ। ଚୁଟି ବାନ୍ଧିବୁ ନା ବାନ୍ଧିବୁନି ମାମା? ବାବା, ଚୁଟି ବନ୍ଧା ହବନି, ଷ୍ଟାଇଲ ହବ, ଷ୍ଟାଇଲ ହବ। ଚାଲ। ଆଜ୍ଞା, ବଡ଼ମା ଗାଧେଇ ପଳେଇଲେ। ହଁ, ଧୀରେ ଧୀରେ ଚପଲ ପିନ୍ଧ। କ'ଣ ଖାଇ ଦେଇଛି? ଧୀରେ ତୁ ଯା, ଚପଲଟା ଧୀରେ କାଢ, ଧୀରେ କାଢ। ଜଣେ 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 ରହୁନୁ, ମୁଁ ବାହାର କରିଦେବି, ରହିଥା ନହେଲେ। କାଢିଦେବୁ? ବାବା, ତୁ ଆମର ହିରୋଟା। ପଳେଇଲେ ବାହାରକୁ ଭଲ ଲାଗିବ। ହଁ, ବାହାରକୁ ପଳେଇଲେ ଭଲ ଲାଗିବ। ଗେଟ୍ ଖୋଲିଦେ। ଧୀରେ ଧୀରେ ଗୁଗୁ, ଧୀରେ। ଦୌଡ଼ା ଦୌଡ଼ି ହେଇଯିବ, ଟିକେ ଭଲ ଲାଗିବ ହେଲା ମନ୍ଦିର ପାଖରେ। ଚାଲ।
ମନ୍ଦିର ପାଖରେ ଜାମୁଡାଳ ବି ହେଇଛି।
ରୋଡ଼ରେ ତାକୁ ସେ ଦୌଡ଼ା ଦୌଡ଼ି ଟିକେ ଖେଳେଇ ଦେବ, ସେ ଭୁଲିଯିବ ହେଲା। ହଁ। ହଁ, ପଳେଇଲେ। ଟିକେ ଚେଞ୍ଜ ହେଇଯାଇଛି, ମୁଁ ସେପଟ ରୁମ୍କୁ ପଳେଇଛି, କାରଣ ସବୁ ଲଗେଜ ଗୁଡ଼ା ଏଇପଟ ସାଇଡ଼୍ ଅଛି ନା ମାମୁଙ୍କର, ସେ ଥର ଯିବା ଆସିବା କରେ। ଏଇ ମୋ ଫଟୋଟା ପଳେଇବ, ଏଇଟା ସବୁ ପଳେଇବ ଏଇ ଜିନିଷ ଗୁଡ଼ା। ବାପା ମା ପଛରେ ଦେଖେଇଦେବି ଆସିକି। ଆଉ ହଉ, ଏଠି ମୁଁ ଅଛି, ଏଠି ଇଏ ଅଛନ୍ତି, ଇଏ ସେ ପଳେଇବ ସେପଟକୁ। ଆଉ ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଆଉ କାଲି ରାତିରେ ତ ଏତେ ଜୋରେ ବର୍ଷା, ରାତିରେ ନାହିଁ, ସନ୍ଧ୍ୟାରୁ ବର୍ଷା ହେଲା, କରେଣ୍ଟ ପଳେଇଥିଲା, ପୁଣି ଆସିଲା 11ଟା ବେଳେ, ପୁଣି ପଳେଇଲା। କିଏ ଆସିଲେ? ଗୋଟେ ସେକେଣ୍ଡ। ହଁ, ତ ମୁଁ ଆସିଲି ଏବେ। ଆଉ ଖୁଡ଼ି ଆସିଲେ ତ ସେପଟେ କଥା ହେଉଥିଲି। ହଁ, ତାପରେ କ'ଣ ଭୁଲିଗଲି କହୁଥିଲି। ତାପରେ ରାତି ଠିକ୍ 2ଟାରେ ମ୍ୟାଡ଼ାମ୍ କ୍ୟୁରିଙ୍କୁ ବାନ୍ତି ହେଲା। ରୁମ୍ ଏପର୍ଯ୍ୟନ୍ତ ମୁଁ କ୍ଲିନ୍ କରିନି, ଯିବି କ୍ଲିନ୍ କରିକି ଆସିବି। ଫୋନ୍ କରିଥିଲି ଭାଉଜଙ୍କୁ, ଭାଉଜ ଫ୍ରେଶ୍ ହେଉଛନ୍ତି। ଆଉ ଡୁଗୁକୁ ଫ୍ରେଶ୍ କରେଇଦେଲି, ସେ ଯାଇଛି ଗାଧେଇକି ମନ୍ଦିର। ତିନି ଜଣ ଯାକ ପଳେଇଛନ୍ତି, ମା ବି ଯାଇଛନ୍ତି ସାଙ୍ଗରେ। ଆଉ ସେ ମନ୍ଦିର ଯାଇଛନ୍ତି ସମସ୍ତେ। ହଁ, ଆସୁନ ତମେ ତଳକୁ, ମୁଁ ତମକୁ ଫୋନ୍ କରିଥିଲି ପରା। ଆସିଲି ମା ଲୋ ମା, ମୁଁ କେତେ ଯିବା ଆସିବା କରୁଛି। ହଉ, ତାପରେ ଆକ୍ଚୁଆଲି ଭାଉଜଙ୍କୁ ଫୋନ୍ କରିଥିଲି ଚା ପିଇବା ପାଇଁ, ସେ ଫ୍ରେଶ୍ ହେଇକି ଆସିଲେ। ବଡ଼ ମା ଗାଧଉଛନ୍ତି ତଳେ, ତ ମୁଁ ୱେଟ୍ କରୁଛି ଲାଇନ୍ରେ ଏବେ ଅଛି। ହେଇଗଲାଣି ଆସିକି 7ଟା 10-15। ଚିଲର ପାଟି ଗାଧେଇକି ଫ୍ରେଶ୍ ହେଇକି ଯାଇଛନ୍ତି। ମୁଁ ତାକୁ ଟିକେ ଗ୍ୟାସ୍ ମେଡ଼ିସିନ ଝିଅକୁ ଦେଇଦେଲି, ସେ ଯେଉଁ ଇଏଟା ଦେଇଦେଇ ମୁଁ ଖାଇଦେଇଛି। କ'ଣ ପେଟ କାଟୁଛି କହୁଛି, ବରା ସିଙ୍ଗଡ଼ା ବୋଧେ ଖାଇଦେଇଛି, ବାନ୍ତି। ଆଉ 2ଟି ରାତିରେ, 2ଟା ରାତିରେ ବାନ୍ତି ମ୍ୟାଡ଼ାମ୍ କ୍ୟୁରିଙ୍କର। ଚା ପିଇଦେବା। ଚାହା ପିଇବାକୁ ହିଁ ଭାଉଜଙ୍କୁ ଡାକିଥିଲି, ସିଏ ବି ଗାଧେଇକି ଆସିଲେ। ଚେଞ୍ଜ ଚାଞ୍ଜ କରିକି ଯାଉଛି, ତାଙ୍କୁ ରଖିଦେଇଛି। ହଁ, ଦେଖିବା କ'ଣ ହେଉଛି, ବାନ୍ତି କେତେ ଜୋର ଯାଉଛି, କ'ଣ ଯାଉଛି, ପିଇଦେବା। ଫାଇନାଲି ଫାଇନାଲି ବୁବୁ ଦାଦା ଲାଗ ମାଡ଼ ଲାଗ।
ଆସିବ, ତୁ ଯା।
ସକାଳୁ ସକାଳୁ ଆସିବ, ଆସିବ, ଆସିବ ପରା।
ଆମେ ନାଇଟ୍ ପିନ୍ଧିକି ଯିବୁ। ମୋ ଡ୍ରେସ୍ ତୁ ଖାଲି ଯାଉ ତ ସେ
ତ 7ଟାରୁ ଏସବୁ ଜିନିଷ ଗାଁକୁ ଆସିଯାଇଛି। ସତ କଥା, ଗାଁରୁ ସବୁ ଛୋଟ ଛୋଟ ଜିନିଷ କିଣିବାକୁ ବହୁତ ଭଲ ଲାଗେ। ଯିଏ ଯେଉଁଠି ବି ରୁହନ୍ତୁ, ଗାଁର ଜିନିଷ ସବୁଠୁ ଅଲଗା। ଆଉ ଆମେ ନା ବହୁତ ସାରା ଜିନିଷ କିଣିଲୁ। କିଛିଟା ଜିନିଷ ଯେଉଁଟାକି ମୁଁ ଖୋଜୁଥିଲି ନଥିଲା। କ୍ଲଚର୍ ତ ପାଖାପାଖି ମୁଁ 7 8ଟା ଧରିଛି। ତା ସହିତ ଛୋଟ ଛୋଟ ଜିନିଷ ଯାହା ବି ଘର ପାଇଁ ଦରକାର, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ କିଣିବା ପାଇଁ। ଆଉ ତାପରେ ସେ କହିଲେ
ଗାଁରେ ଯଦି ଗୋଟେ ଗୋଟେ ରଖିଲେ ବିକା ହଉନି, ତାଙ୍କ ଶରୀର ନଷ୍ଟ ହେଇନି, ରଖିବେ କଣ ଆଉ? ନଷ୍ଟ ହେଲେ ସିନା ରଖିବେ, ସେ ନଷ୍ଟ ହଉନି ଆଉ।
ରଖିଦେବି ଯେ କଲର ଭଲ ଗୋଟେ କଲର ଭଲ। ଛୋଟ ପିଲାଙ୍କୁ ତିନିଟା ପ୍ୟାକେଟ୍ ଦେଇଦେବି ଭଲ।
ଏତିକିରେ କି ଖରା, ଆମର କିଣାକିଣି ସରିଗଲା। ତ ତାପରେ ରିଷି ମୋତେ ଡାକିକି ଆସିଲା, ଜଲ୍ଦି ଚାଲ, ଜଲ୍ଦି ଚାଲ, ଆମର କ'ଣ ସବୁ କିଣା ହେଇଛି ଏଇଠି ଆମେ ସବୁ ଯାହା ଯାହା ଜିନିଷ।
ସେଟା ଆଲା କହିଯିବା। ଆମର ସକାଳୁ ସକାଳୁ କେତେ ସାରା ଜିନିଷ କିଣା ହେଇଗଲା।
ଏ ତା ଫଟୋ ଜାଗାଟାକୁ ରଖିବୁ।
କ'ଣ?
ମୁଡ଼ିକି ବେଲା।
ତମେ ଯୋଉ କଲର ଧରିବ, ସେ ସେୟାକୁ ଲଗେଇବ।
ସେଇ ନାଇଁ, ସେଗୁଡ଼ା ଦେଖି, ସେଟା ଅଧିକା ଲାଲଟା ସେଇ।
ଏଇପଟା, ଏଇପଟା।
ଆଇଲା ହାତ କାଟି। ହଁ, ପେମେଣ୍ଟ ନିଅ।
ଭାଇ, ସେ ସନୱାଶଟା କେତେ ଦେଖେ?
ଏଇଟା?
ନା।
ଏଇଟା ବଡ଼ଟା, ଏଇଟା ଛୋଟଟା।
ନା ନା, ଏଇ ଗେଟଟା ଆଉ ଦିଟା ବାଟି, ଆଉ ଦିଟା ବାଟି। ପେନ୍ ମୋ ଉପରକୁ ଯା। ମୁଁ ଗଲାବେଳକୁ ମାହି ତ କହ, ମୁଁ ଗଲାବେଳକୁ କମ୍ପ୍ଲିଟ୍।
ପୂଜା ସରିଲା ପରେ ଝୁଣା ଦାୟିତ୍ୱ ମୋର। ମୁଁ ସବୁଆଡ଼େ ଚାରିଆଡ଼େ, ମାନେ ଉପର ତଳ ସବୁ ରୁମ୍, ସମସ୍ତଙ୍କ ରୁମ୍ରେ ନେଇକି ଝୁଣା ପୁରା ପରଫେକ୍ଟଲି ବୁଲେଇକି ପଳେଇ ଆସେ। ଆଉ ମୋତେ ଟିକେ ଝୁଣା ଦେବା ପାଇଁ ଭଲ ଲାଗେ। ତ ଆକ୍ଚୁଆଲି ମୋବାଇଲ୍ ଅନ୍ କଲାବେଳକୁ ମୁଁ ସବୁଆଡ଼କୁ ନେଇପାରୁନି, ତ ମୁଁ ଯାଇକି ସବୁଆଡ଼େ ବୁଲିକି ଚାଲି ଆସିଲି। ଏବେ ଆମେ ଖାଇବା ପାଇଁ ଆସିଲୁ।
ହଁ, ହେଇଗଲା ଆଉ କଣ?
ସନ୍ତୁଳା, ପିଠା, ରୁଟି, ଏସବୁ ହେଲା ଆମର ବ୍ରେକଫାଷ୍ଟ।
ହେଲା।
ଆଉ ଏମାନେ ଚାଲିଲେ ବୁଲି।
ବାବା, ଏତେବେଳକୁ ଦେହ ପୁରା ସୁସ୍ଥ ନା? ପୁରା ସୁସ୍ଥ ଶରୀର ତାର ବର୍ତ୍ତମାନ, ସୁସ୍ଥ ଶରୀର। ଏଇ ଇଞ୍ଜେକ୍ସନ ନେଇଛି, ଦି ଗୋଡ଼ରେ ନେଇଛି। ବାଏ ବାଏ। ପଳେଇଲେ।
ମାରିଥିଲା ଯେ ସେ ମିସ୍ତ୍ରୀ ବାଲା, କଲର ବାଲା କହିଲେ, ଏତେ ଷ୍ଟିକର କାଇଁ ମାରିଛ? ମୁଁ କହିଲି, ଆମ ନନା ପୁରା ଲାଇଟ୍ କରୁଥିଲା, ତାରା ଜହ୍ନ ବାହାର କରୁଥିଲା ଆଉ।
ଆଉ ସେ ଯୋଉ ଇଏ ଗୁଡା କି?
ଜହ୍ନ ତାରା ଯୋଉ ଲଗେଇଥିଲା ଷ୍ଟିକର।
ଏ ଯୋଉ ଇଏ କଣ ତାକୁ କୁହନ୍ତି, ରାତିରେ ଲାଇଟ୍, ରେଡିୟମ ଲାଇଟ୍, ରାତିରେ ଲାଇଟ୍ ଦେଖାଯିବ।
ଏଇ ଲାଇଟ୍ରେ ରିଫ୍ଲେକ୍ଟ କରିବ। ଆଉ ରିଷି ଗୋଟେ ମାରିଛି ଆମ କବର୍ଡ ଭିତରେ, କବର୍ଡରେ।
ଭିତରେ?
ହଁ, କବର୍ଡରେ ଲଗେଇ ଦେଇଛି ଏମିତି ଗୋଲ କରି। ହେଲା, ମୁଁ କହିଲି କୋଉ କାନ୍ଥରେ ମାରନା, ସେ କଲର ଛାଡିବ।
ରାସ୍ତା ଲଗେଇଦେଲା ଖୁସିରେ ଆଉ କଣ।
ସେ କବର୍ଡରେ ଲଗେଇ ଦେଇଛି, ସେ ରାତିରେ ପୁରା ଜଳୁଛି।
ପ୍ରାୟ ଲୋକ ଛାତ
କାର୍ଯ୍ୟକ୍ରମ ସରିଗଲା। ଏବେ ଟିକେ ଆମେ ସମସ୍ତଙ୍କର ଖଟି ଚାଲିଛି, କ'ଣ ଆଇଟମ୍ ହେବ, ସେଇ ସବୁ ଟପିକ୍ ଆମର ଡିସ୍କସନ୍ ଚାଲିଛି। ଲଞ୍ଚରେ ପଖାଳ ହେବ, ଗରମ ହେବ, କାହିଁକିନା ବହୁତ ଖରା ହେଉଛି। ଚିଲର ପାଟି ବି ନାହାନ୍ତି, ଆସିଗଲେ ହେଇ।
ଏତେ ଜଲ୍ଦି କଣ? କାହିଁକି ଛାଡ଼ିଦେଲେ ତମକୁ? ତମେ ସେଇଠି ଥିଲ, ଭଲ ଥିଲ। ପାଠ ପଢିକି ଆଇଲ? ବାବା, ପୁରା ପାଠ ପଢିକି।
କଟି। Very good. ଆଉ କାଲି ଖାଇବା, ଆଜି ବନ୍ଦ ଖାଇବା। Stock ready.
ସେ ବଡ଼ ବୋଲି ତୋ ହାତରେ ରାଖିବନି।
ହଉ, ଇଏ ଆମର ଆଳୁ ପଡ଼ିଛି ଏଠି ଚୁଲିରେ। ଚୁଲିରେ ଆଳୁ ପୋତା ହେଇଛି, ଆଳୁ ପୋଡ଼ା ହେଇଛି, ମୁଁ ପୋତା ହେଇଛି। ମୁଁ କାହିଁ ବହୁତ ବର୍ଷ ପରେ ଖାଇବି ଆଜି, ହେଲା ଇଚ୍ଛା ହଉ। ହଁ, ପରା ମୁଁ ତାଙ୍କୁ କହିଲି, ମୁଁ କହିଲି ଖାଇବି। ସେ ଗରମ ଅଛି।
ଦେଖିଲୁ ତ?
ନିକି।
ସେ ଖାଇ ପିଇକି ଆସିବେ।
ହଁ। ହ୍ୟାଲୋ।
ଅଇନା ମୁଁ କହୁଛି ଆସିବେ ନା ନାଇଁ, ସେ ଖାଇ ପିଇକି ଆସିବେ। ନାନୀ
ହଁ, ମୁଁ ଭାବିଲି ସେ ଇଏ ବୋଲି ଏଠି ବସି ପଡେ। ଏଠି ଥଣ୍ଡା ଲାଗୁଛି। ଭାତ ଗଳା ହେଇଯାଇଛି, ହେଲେ ଏଇଠି ଭଲ ଲାଗୁଛି ନୁହଁ?
ଏତିକି ତେଲ ସେପଟେ ହେଲେ ବେଳକୁ କାନ୍ଥ ଯାକ ହେଇଯିବନି?
ହଁ, କାନ୍ଥ ଯାକ ପୁରା।
କେତେ ରୋଷେଇ ହେଲାଣି ସକାଳୁ।
ସତ କଥା। ଷ୍ଟିକର ପକେଇଦବା ଭଲ। ହଁ, ଆଳୁ ପଡିଛି, ମନ ଭାରି ଖୁସି ଆଜି ବହୁତ ଦିନ ପରେ।
ଏଇ ତୋର ଏମିତି କାଢି ଦେଇଥିବି, ଖାଇଲା ବେଳକୁ ଭାଜି ନା ଆଉ ଭାଜିଲା ବେଳକୁ କାଳିଆ ହେଇଯିବ।
ହଁ। କାଳିଆ ହେଇଯିବ, ଥାଉ, ବାହାର କରିଦିଅ। ହଁ, ସାଧାଟା କଢା ହଉଛି, ତାପରେ ଅଳ୍ପ ଟିକେ ଭଜା। ମୁଁ ପୋଡା ପୋଡି ଖାଇବି ବେଶୀ ହେଲା। ମୋର ଆଜି ଇଚ୍ଛା ହେଇଛି କାଇଁ ପୋଡା ପୋଡି କରି ଖାଇବା ପାଇଁ।
ପୋଡ଼ିବା ବା ଏବେ ପୋଡ଼ିବା।
Welcome, welcome.
ଆଉ ଗୋଟେ କୋଉଟା ଥାଉ, ଦେଖାଉନି।
Welcome.
ଏ ଦେଇ, ଏ ଭାଇ, ସିଏ ଲଗେଇଦେବେ ରେ ଢୋକିରେ, ବୁଝିଲୁ? ହାଇ।
କୁଆଡେ ଗଲା ନିକି?
ନିକି।
ଭାଗିସ୍।
ପଳେଇଲା। ସେପଟେ ତିନି ଜଣ ଅଛନ୍ତି, ସିଏ ଆଡେ।
ସିଏ ବର୍ତ୍ତମାନ କଲର କରିବ ଯାଇକି ସବୁ।
ତ ବଡ଼ ମା ସବୁ ପରିବା କାଟିକି ଦେଲେ ଆଉ ଭାଉଜ ଏଠି ଭଜା ଭାଜୁଛନ୍ତି ଆଉ ମୁଁ ହେଲି ଆସିଷ୍ଟାଣ୍ଟ। ମୁଁ ସବୁ ଦବା ନେବା କରୁଛି ସବୁ କାମ। ଆଉ କ'ଣ କ'ଣ ଆଇଟମ୍ ହେବ ଆଉ ଆପଣମାନେ ବସିଥିବେ, ମୁଁ ଏଠି ବସିଛି କାହିଁକି ଖାଲିଟାରେ? ନା, ମୁଁ ଦବା ନେବା ସବୁ କରୁଛି। ଆଉ ସମସ୍ତଙ୍କ ଆବସେଣ୍ଟରେ ରୋଷେଇ ମାନେ ଗୋଳା ଘାଣ୍ଟା ସେସବୁ ଦାୟିତ୍ୱ ମୋର। ତ ଏସବୁ ପରିବା ଆମର ଧୁଆ ହେଇକି ଆସିଲା ଆଉ ଇଏ ହେବ ଏବେ ପୋଡ଼ାପୋଡ଼ି।
ନାଇଁ ନାଇଁ, ମୋ ପାଖକୁ ଆଣ ଲୋ ମାଲୋ, ଆଣ ରୋଷେଇ ପାଖକୁ ଆଣ ନା।
ତ ଭାଉଜ ପଳେଇଲେ ଏବେ ଟିକେ, ମୋତେ ଦାୟିତ୍ୱ ଦିଆଗଲା କି ଭଜାର ଟିକେ ଦାୟିତ୍ୱ ନେଇଯା।
ଓ, ଏବେ ତିନି ଜଣ ଯାକ ସାଙ୍ଗ ହେଇଯାଇଛନ୍ତି ତ ସିଏ ବର୍ତ୍ତମାନ ଆଉ ଧରା ଛୁଆଁ ଦେବେନି। ଗରମ। ଆମର ପୋଡ଼ାପୋଡ଼ି ପାଗ ହବ ଏଇଠି, ଏସବୁ ପୋଡ଼ାପୋଡ଼ି ହବ ଏବେ। ଗୋଟେ ଗୋଟେ ରଖା ହେଲା। ବାବୁନୁ ଆସେ, ରିଷି ଡାକିଲୁ ଝିଅକୁ, ହାତ ଧୋଇକି ଆସିବ। ଜଗିକି ବସିବୁ ତା ଭାତକୁ। ସିଏ ଆଜି ପଖାଳ ଖାଇବ, ତା ଦେହ ଭଲ ନାହିଁ, ବାନ୍ତି କଣ୍ଟିନ୍ୟୁଅସଲି ଚାଲିଛି ଝିଅର। ଧନ, ହାତ ଧୋଇଲୁ, ହାତ ଧୋଇଲୁ, ଆ। ଗୁଡି ମିସ୍କୁ ଏଇନା ଫଟୋ ପଠେଇବି, ଗୁଡି ମିସ୍କୁ ଫଟୋ ପଠେଇବି।
ବହୁତ ଦିନ ହେଇଗଲାଣି ମୁଁ ଚୁଲିରେ ଯେଉଁ ପୋଡ଼ା ହେଇଥିବା ଆଳୁ ଖାଇନଥିଲି। ତ ବହୁତ ଦିନ ମାନେ 10-15 ବର୍ଷ କି ଅଧିକା ହେବଣି ଖାଇନଥିଲି। ତ ସେ ସବୁ ଚୁଲିରେ ପୋଡ଼ା ହେଇଛି। ଏସବୁ ପରିବା ନାହିଁ, କେବଳ ଆଳୁ ପୋଡ଼ା ହେଇଥିଲା, ସେ ଆଜି ଚକଟା ହେଉଛି। ଆଉ ଚାଲିଲୁ ଆମେ ସମସ୍ତେ ମିଶିକି ବସିକି ଏଠି ସାଙ୍ଗ ହେଇକି ଖାଇବା ପାଇଁ। ମୁଁ ଆଜି ପଖାଳ ଖାଉଛି କାହିଁକିନା ମୋ ଦେହ ଭଲ ନାହିଁ ଟିକେ। ତା ସହିତ ମୁଁ ବିନା ପିଆଜ ରସୁଣ ଆଉ ସମସ୍ତେ ପିଆଜ ରସୁଣ, ସେମାନେ ସେଥିପାଇଁ ସାଙ୍ଗ ହେଇକି ବସିଛନ୍ତି। ଆଉ ସମସ୍ତେ ଆମେ ସବୁବେଳେ ଏକାଠି ଖାଉ। ଏପଟେ ବଡ଼ ବାବା ବସିଛନ୍ତି, ସେଇଥିପାଇଁ ବହୁତ ମଜା ଲାଗେ ଯେତେବେଳେ ସମସ୍ତେ ଏକାଠି ବସିକି ଖାଆନ୍ତି। ଆଉ ଏସବୁ ଆମର ଆଇଟମ୍ ଆଜି ହେଇଛି ପଖାଳ ଆଇଟମ୍, ତ ୟମି ୟମି ଆଇଟମ୍।
ଆଜ୍ଞା। ହଁ, ବଡ଼ମା ଖାଇବେନି।
ସମସ୍ତେ ସାଙ୍ଗ ହେଇ ଖାଇବାର ମଜା ଅଲଗା। ଏଇଠି ଆମେ ବଡ଼ ମା, ମା, ଖୁଡ଼ି, ତା ସହିତ ଆମେ ତିନି ଜଣ ସାଙ୍ଗ ହେଇ ଖାଇଲୁ। ତାପରେ ଏମାନଙ୍କୁ ଜଗିଛି ଜଲ୍ଦି ଶୋଇବେ। ଶୋଇକି ଉଠିଲା ପରେ ଏଇଠି ଗୁଗୁ ଆଉ ରିଷି ଶୋଇଛନ୍ତି। ଆଉ ଶୋଇକି ଉଠିଲା ପରେ ତାଙ୍କୁ ପୁଣି ରେଡ଼ି କରିଦେଲି। ତିନି ଜଣଙ୍କୁ ରେଡ଼ି କରିକି ଟ୍ୟୁସନ୍
ଆଉ ସେତିକି। ହଁ, ଦ ତୁ ନିକି ହାତ ଦ, ଗୁଗୁ ନିକି ହାତ ଦ, ନିକିର ରାଇଟ୍ ହ୍ୟାଣ୍ଡ ଦ। ଧୀରେ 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 ଚାଲ। ତାଙ୍କୁ ସବୁ ରେଡ଼ି କରିଦେଲି, ବିସ୍କିଟ୍ ଦେଇଦେଲି ସବୁ ଖାଇବା ପାଇଁ। ଧୀରେ ଚପଲ ପିନ୍ଧ, ଚାଲ। ଚପଲ ଏତେ ଅସନା କରି କାହିଁ ପକା ହେଇଛି? It's okay. ଚପଲ ଅସନା କରି ପକେଇବନି ହେଲା। ଆଉ ଆସିବ ତ ଚପଲ ସାଇଜ୍ କରି ତା ଭିତରେ ରଖିବ।
ନିକି ଦିଦି ଓଲଟା ପିନ୍ଧ।
ନିକିର ଧର, ଥା, ରୁହ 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 ରୁହ। ହଁ, ଧୀରେ ଧୀରେ ଚାଲ।
ଶୋଇପଡ଼ିଥିଲି।
ବାଏ। ପଳେଇଲେ ସବୁ, ମୁଁ ଚାଲିଲି ଉପରକୁ। ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମାଲୋ, ବଙ୍କା ହେଇଗଲି ଲୋ, ବଙ୍କା ହେଇଗଲି। ଚାଏ ଏଠି ଟିକେ ଲାଇଟ୍ କମ୍ ଅଛି ନା, ଏଇଟା ଲାଇଟ୍, ସେପଟ ଗୋଟେ ଲାଇଟ୍ଟା ବେଶୀ ଅଛି। ସେପଟ ରୁମ୍, ହଁ, ଫ୍ରଣ୍ଟରେ ଥିଲା ବେଳେ।
ଏଟା ଆଉ ଗୋଟେ ବଲ୍ ଲଗେଇଦେଲେ ବି ଲାଇଟ୍ ହେଇଯିବ।
ନାଇଁ, ଆଉ ଥାଉ ଥାଉ, ହଁ।
ଭାରି ଗରମ ଲାଗିବ ଛୋଟ ଘର। ସେଟା ଯୋଉ ଏଇ ସେଇ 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 ସେଇ, ହଁ, ସେଇ କଲରଟା ନିଅ।
ଏ ଶାଢ଼ୀ ସବୁ ଆପଣ ଅଲରେଡ଼ି ଭାଉଜଙ୍କ ବ୍ଲଗ୍ରେ ଦେଖିଥିବେ। ଆଉ ଆମେ ଯେଉଁ ରାନୀଙ୍କ ବାହାଘର ଯାଇଥିଲୁ ଖୋର୍ଦ୍ଧା, ତ ପିଇସି ପଠେଇଛନ୍ତି, ପିଇସି ନାନୀ ସମସ୍ତଙ୍କ ପାଇଁ ଶାଢ଼ୀ ପଠେଇଛନ୍ତି। ଆଉ ଯେହେତୁ ରଶ୍ମିଙ୍କର ବ୍ଲାକ୍ କଲର୍ଟା ଅଛି, ତ ସେ ସେଇ କଲର୍ଟା ନେବେ, ତ ବ୍ଲାକ୍ କଲର୍ଟା ରହିଲା। ଆଉ ଶାଢ଼ୀ ସବୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଟିକେ ଉପରେ ପକେଇକି ଏମିତି ଦେଖେଇଦେଲି, ଆଉ କହିବେ। ଆଉ ତ ଇଭିନିଂରେ ଆମର ଏଠି ମଟର ଚାଟ୍ ବନେଇଦେଲୁ, ସମସ୍ତେ ଖାଉଛୁ ଏଠି ବସିକି।
ଯେମିତି ତ ବାନ୍ତି ମାଡୁଛି, ଯାହା ହଉଛି ହଉ, ମୋର କିଛି କହିବାର ନାହିଁ। ଫୋନ କାଇଁ? କାହା ଫୋନ ସେ ଦେଖୁଛି?
ବାଡ଼ିଟା ନଉଛି, ରହିଥା ମୁଁ। ମଟର ଫଟର ଖାଇ ଏବେ ପଳେଇ ଆସିଲେ ଟିକେ ରୁମ୍କୁ। ତ ଆମ କାହ୍ନା ଆଣିକି ମୋତେ ପାନ ଦେଇଛନ୍ତି, ମାନେ ମୋ ନଣନ୍ଦଙ୍କ ଶାଶୁ ମୋ ପାଇଁ ପାନ ପଠେଇଛନ୍ତି। ସବୁବେଳେ ପାନ ପଠାନ୍ତି। ତିନି ଖଣ୍ଡ ପାନ, ଗୋଟେ ଖାଇଦି ପାନ, ସାଧା ପାନ ତିନିଟା ପଠେଇଛନ୍ତି।
ତ ଏବେ ଆମର ଖଟି ଚାଲିଛି। ଚିଲର ପାର୍ଟିଙ୍କୁ ଏଠି ବସେଇ ଦେଇଛି କଲର୍ ଡ୍ରଇଂ ପେନସିଲ୍ ଦେଇ, ଆଉ ଆମେ ଏଠି ସବୁ ବସିଛୁ। ଆଉ
ଭେରି ନାଇସ୍, ଗୁଡ୍। ତୁ ଯେମିତି ସବୁଠୁ ସୁନ୍ଦର, ତୋତେ ମୁଁ ଗୋଟେ ଭଲ ଗିଫ୍ଟ ଦେବି, ହେଲା? ଗେଲାଟା ଆଇଲା।
ଯେତେ କୁରକୁରି, ଯେତେ ଲେଜ, ଯେତେ ମୁଡ଼ିକି, ଯେତେ ମିକ୍ସଚର, ପୁରା ଫ୍ରି ତତେ, ଫ୍ରି କହିଲି ପରା। ଯୋଉଠି ଯେତେ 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 ମତେ କିଛି କାମ କହିବୁନି ମାମା, ମୋର ଏଇଟା ହଉଛି। ଖାଇବୁ ଆସିବୁ ତଳକୁ।
କଥା କ'ଣ ହେଇଥିବ?
ଛୁଆଙ୍କୁ ନା, ଆମେ ମଥୁରାରେ ଟ୍ରେନ୍ ଲାଗିଲା 10:30ରେ। ବାବା ରହିଯିବା ଆଉ ଯୋଉଠି ଜାଗା ବୁଲିଯିବା, ଗଲା ଯିବା।
ବସିଗଲେ।
ଇଏ ହେଲାନି, କଣ କହିଲୁ?
ଖୁଡ଼ି ରୁଟି ବେଲୁଛନ୍ତି ଆଉ ମୁଁ ରୁଟି ସେକୁଛି। ଆଉ ଖୁଡ଼ିଙ୍କ ରୁଟି ବେଲାଟା ସବୁଠୁ ମାନେ ସୁନ୍ଦର, ସେ ପୁରା ଗୋଟେ ସାଇଜ୍ର ସବୁ ବେଲନ୍ତି ରୁଟି। ଆଉ ଆମର ଗପ ବି ଚାଲିଛି, ତା ସହିତ କାମ ବି ଚାଲିଛି। ବାହାରେ ଏଇଥିପାଇଁ ରୋଷେଇ ହେଉଛି ଯେ ଘର ଭିତରେ ଯେହେତୁ କଲର୍ କାମ ହେଇଛି, ତ ଏକ୍ଜଷ୍ଟଟା ଲାଗିପାରିନି, ସେଇଥିପାଇଁକା ଆମେ ଏଇଠି ସବୁ ରୋଷେଇ କରୁଛୁ। ଆଉ ମଟର ତରକାରୀ ଏବେ ରେଡ଼ି।
ନହେଲେ ଚକୁଳି ପିଠା।
ଏରେ ଖାଇବା ଆସୁନରେ।
ଭଜା, ରୁଟି ସବୁ ଶେଷ। ହଁ, ବାହାରିଗଲାଣି। ହଉ, ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଗଲା, ସରିଗଲା ସବୁ। ଖାଇ ପିଇକି ଏଇଠି ଚିଲର ପାଟି ଏଠି ବସିଛନ୍ତି। ମୁଁ ଚାଲିବି ଟିକେ ଫ୍ରେଶ୍ ହେବା ପାଇଁ। ଉପରେ ଗଲେ କଥା ହେଉଛି।